फ्लावर समझे क्या? पुलिस कमिश्नर मुहरे पुष्पा फिल्मर डायलग। दुई दुई लुटेराଙ୍କୁ ଏନକାଉଣ୍ଟର ପରେ ପୋଲିସ କମିଶନରଙ୍କ ଚେତାବନୀ। ଏନକାଉଣ୍ଟର ମାଧ୍ୟମରେ ଲୁଟେରାଙ୍କୁ କଡ଼ା ଜବାବ। ଏବେ ନ ସୁଧୁରିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ପୋଲିସ କମିଶନର। ଭୁବନେଶ୍ୱର ବଡ଼ଗଡ଼ ଥାନା ଅଞ୍ଚଳରେ ଡବଲ ଏନକାଉଣ୍ଟର। ଦୁଇ ବିହାରୀ ଲୁଟେରାଙ୍କୁ ଗୁଳି କରିଛି ପୋଲିସ। ସେମାନଙ୍କୁ ପ୍ରଥମେ କ୍ୟାପିଟାଲ ଓ ପରେ କଟକ ଏସ୍ସିବିରେ ଭର୍ତ୍ତି କରାଯାଇଛି। ତେବେ ଆହତ ଅପରାଧୀ ହେଲେ ସୋନୁ ଯାଦବ ଓ ମନୀଷ ଯାଦବ। ସେମାନଙ୍କ ଘର ବିହାର କଟିହାର ଅଞ୍ଚଳରେ। ତେବେ ସେମାନଙ୍କ ନିକଟରୁ ଦୁଇଟି ମାଉଜର ଓ କିଛି ଗୁଳି ଜବତ କରିଛି ପୋଲିସ। ଉଭୟ ଏକାଧିକ ଛିନତାଇ ମାମଲାରେ ସମ୍ପୃକ୍ତ ଥିଲେ। ଗତ 20 ତାରିଖ ଦିନ ରାଜଧାନୀରେ 6ଟି ଚେନ୍ ଛିନତାଇ କରିଥିଲେ। ତେବେ ସେମାନଙ୍କୁ ଧରିବାକୁ ବିଭିନ୍ନ ଯୋଜନା କରିଥିଲା ପୋଲିସ। ଗତକାଲି ବଡ଼ଗଡ଼ ଅଞ୍ଚଳରେ ଏନକାଉଣ୍ଟର କରାଯାଇଛି। ଫରେନ୍ସିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର।
ରାଜଧାନୀରେ ଡବଲ ଏନକାଉଣ୍ଟର, ଇଏ ହେଉଛି ସେଇ ସ୍ପଟ। ବର୍ତ୍ତମାନ ଦେଖନ୍ତୁ, ଘଟଣାସ୍ଥଳରେ ଯେଉଁଭଳି ଭାବରେ ସାଇଣ୍ଟିଫିକ୍ ଟିମ୍ ଆସି କରୁଛି ଯାଞ୍ଚ। ବର୍ତ୍ତମାନ ଯେଉଁଭଳି ଭାବରେ ସେଇ କଳା ପଲସରଟି ଏଇଠି ମଧ୍ୟ ପଡ଼ି ରହିଛି, ଯେଉଁଠି ସେମାନେ ଏନକାଉଣ୍ଟର ହୋଇଛି। ଆଉ ଏଠାରେ ଘଟଣାସ୍ଥଳରେ ଆପଣ ଦେଖୁଛନ୍ତି, ଯେଉଁଭଳି ଭାବରେ ପୁରା ସାଇଣ୍ଟିଫିକ୍ ଟିମ୍ ଆସି କରୁଛି। ଇଏ ହେଉଛି ସେଇ ଅଞ୍ଚଳ ଯେଉଁଠି ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ କରୁଛି। ଗତକାଲି ଏ ଯେଉଁଭଳି ଭାବରେ ଦୁଇ ଚେନ୍ ସ୍ନାଚରଙ୍କୁ କରାଯାଇଥିଲା ଏନକାଉଣ୍ଟର। ଏଠାରେ ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର, ଯେଉଁଭଳି ଭାବରେ ଏନକାଉଣ୍ଟର ହୋଇଛି। ଏଠି ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେଖାଉଛନ୍ତି, ଦେଖୁଛନ୍ତି। ଇଏ ହେଉଛି ଗୋଟେ, ଦେଖନ୍ତୁ, ପିସ୍ତଲ ପଡ଼ିଛି ଏଠି। ଘଟଣାସ୍ଥଳରେ ପିସ୍ତଲ ପଡ଼ିଛି। ଏଠାରେ ସିଧାସଳଖ ଚିତ୍ର ଦେଖୁଛନ୍ତି, ବାଇକ୍ଟି ପଡ଼ିଛି, ଏଠି ପିସ୍ତଲ ପଡ଼ିଛି। ବର୍ତ୍ତମାନ ଏଇଥିରୁ ଏନକାଉଣ୍ଟର କରାଯାଇଥିଲା ରାଜଧାନୀରେ। ଇଏ ହେଉଛି ଆଉ ଗୋଟିଏ ପିସ୍ତଲ। ବର୍ତ୍ତମାନ ଦେଖୁଛନ୍ତି, ଏଠି ତାଙ୍କ ବ୍ୟାଗ୍ ମଧ୍ୟ ପଡ଼ିଛି। ସିଧାସଳଖ ଏଇ ଦୁଇ ଅପରାଧୀ ଯେଉଁ ସୋନୁ ଯାଦବ ଓ ମନୋଜ ଯାଦବଙ୍କୁ ଏନକାଉଣ୍ଟର କରିଛି କମିଶନରେଟ୍ ପୋଲିସ। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, 30ରୁ ଅଧିକ ମାମଲା ଏମାନଙ୍କ ନାଁରେ ଥିଲା। ଆଉ ଏଇ ଯେଉଁ ଅପରାଧୀ ରହିଛନ୍ତି, ମୋଷ୍ଟ ୱାଣ୍ଟେଡ୍ ବିହାର ଓ ପଶ୍ଚିମବଙ୍ଗରେ ଥିଲେ। କମିଶନରେଟ୍ ପୋଲିସ ପାଇଁ ମଧ୍ୟ ମୋଷ୍ଟ ୱାଣ୍ଟେଡ୍ ଥିଲେ। ଯେଉଁଭଳି ଭାବରେ ଦେଖନ୍ତୁ, ଇଏ OD 05 ନମ୍ବରର ଏଇ ଗାଡ଼ି। ତ ଇଏ ଗାଡ଼ି କେଉଁଠୁ ଆସିଲା? ଏଇଟା ଚୋରି ଗାଡ଼ି କି ଏଥିରେ ସେମାନେ ଯାଉଥିଲେ? ଆଉ ପଛରେ ଯେଉଁଭଳି ଭାବରେ କମିଶନରେଟ୍ ପୋଲିସ ଟିମ୍ ତାଙ୍କୁ ଚେଜ୍ କରୁଥିଲା ଆଉ ଏଇଠି ଏନକାଉଣ୍ଟର ହୋଇଛି। ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳର ଯାଞ୍ଚ କରୁଛି। ଏଇ ଦୁଇଟି ପିସ୍ତଲ ଓ ଗାଡ଼ିକୁ ମଧ୍ୟ ଜବତ କରିବ ଓ ସେଠାରେ ତାପରେ ବର୍ତ୍ତମାନ ଯେଉଁଭଳି ଭାବରେ ଘଟଣାସ୍ଥଳରୁ ବିଭିନ୍ନ ତଥ୍ୟ କ'ଣ ରହିଛି, ତାକୁ ମଧ୍ୟ ଜବତ କରିବ ଓ ଯାଞ୍ଚ କରିବ। ଓ ଏଠାରେ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ସିଧାସଳଖ ବର୍ତ୍ତମାନ ଦେଖୁଛନ୍ତି। ତେଣୁ ଏଇ ଯେଉଁଭଳି ଭାବରେ ଲୁଟେରାଙ୍କୁ କଡ଼ା ଜବାବ ଦିଆଯିବ ବୋଲି କମିଶନରେଟ୍ ପୋଲିସ କହିଛନ୍ତି। କଡ଼ା ଦେଖନ୍ତୁ, ଏଇଠି ଏଠାରେ ମଧ୍ୟ ଗୋଟିଏ ଯେଉଁ ଖୋକା ପଡ଼ିଛି ମଧ୍ୟ ଦେଖୁଛନ୍ତି। ଯେଉଁଭଳି ଭାବରେ ସିଧାସଳଖ ଚିତ୍ର ଦେଖୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଇଏ ଏନକାଉଣ୍ଟର ଯେଉଁଭଳି ଭାବରେ ହୋଇଛି, ଇଏ 3 ମାସରେ ତିନୋଟି ଏନକାଉଣ୍ଟର ହୋଇଛି ଘଟଣାସ୍ଥଳରେ। ଆଉ ଏଇ ଏନକାଉଣ୍ଟର ଯେଉଁଭଳି ଭାବରେ କଡ଼ା ମେସେଜ ଦେଉଛି, ରାଜ୍ୟ ବାହାର ଅପରାଧୀ ସମସ୍ତେ, ରାଜ୍ୟ ବାହାର ଅପରାଧୀ ସେମାନଙ୍କୁ କଡ଼ା ଚେତାବନୀ ଦିଆଯାଉଛି। ତେଣୁ ନିଶ୍ଚିତ ଭାବରେ ଆଗକୁ ଏଇ କମିଶନରେଟ୍ ପୋଲିସ ଆହୁରି ତାର ଆଭିମୁଖ୍ୟକୁ କଡ଼ା କରିବ ଆଉ ଅପରାଧୀକୁ ଜିରୋ ଟଲରାନ୍ସ ରହିବ। କୌଣସି ଅପରାଧୀଙ୍କୁ ଦିଆଯିବ ନାହିଁ, କୌଣସି ସୁଯୋଗ ଦିଆଯିବ ନାହିଁ ଏଇ ରାଜଧାନୀରେ ଲୋକଙ୍କର ସୁରକ୍ଷା ସହିତ ଧନଜୀବନ ସହିତ ଇଏ କରିବା ପାଇଁ। ବର୍ତ୍ତମାନ ଯେଉଁଭଳି ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ପାଢ଼ୀଙ୍କ ସହ ପି ହେମନ୍ତ କୁମାର, କଳିଙ୍ଗ ଟିଭି।